ପୁଣି ଥରେ ସେଇ ବଡ଼ ଖବର ଉପରେ ନଜର ପକାଇବା। କଟକ ବିରୂପା ନଦୀରେ ଫସିଲା ବ୍ୟାଟେରୀ କାର। ଜଗତପୁର ପଣ୍ଡାସାହି ଆଇଭି ରୋଡ ନିକଟରେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରୁ ଲାଇଭ୍ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛୁ। କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଟିମ୍ କରୁଛନ୍ତି, ପୋଲିସର ଉପସ୍ଥିତି ସେଠି ଦେଖୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ପ୍ରାରମ୍ଭିକ କ୍ଷେତ୍ରରେ ଯାହା କୁହାଯାଉଛି, ଗୋଟିଏ ଗାଡ଼ି ଅଚାନକ ଭାରସାମ୍ୟ ହରାଇ ଆମେ ଦେଖୁଛେ ବିରୂପା ନଦୀ ଭିତରକୁ ପଶିଗଲା ଏବଂ ତାପରେ ଲୋକଙ୍କର ଯେଉଁ ସ୍ଥାନୀୟ ଲୋକ ସେଠି ଉପସ୍ଥିତ ରହିଥିଲେ, ସେ ସଙ୍ଗେ ସଙ୍ଗେ ଜଣଙ୍କୁ ଉଦ୍ଧାର କଲେ। କିନ୍ତୁ ଏବେ ବି କାରରେ ଜଣେ ରହିଥିବାର କୁହାଯାଉଛି, କିନ୍ତୁ କାର ଭିତରେ କହିବା ନିର୍ଦ୍ଦିଷ୍ଟ ଭାବେ ସମ୍ଭବ ହେବ ନାହିଁ, କାରଣ ନିଖୋଜ ବର୍ତ୍ତମାନ ସମୟ ସେ ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେବୀପ୍ରସାଦ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଦେବୀପ୍ରସାଦ, ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ଉଦ୍ଧାରକାରୀ ଟିମ୍କୁ କୌଣସି ବି ସନ୍ଧାନ ମିଳିଲାଣି?
ଗୋଟେ ଟିମ୍ ଅଲରେଡ଼ି ଆଗକୁ ଯାଇସାରିଛି ଏବଂ ଦ୍ୱିତୀୟ ଯେଉଁ ଟିମ୍ ରହିଛି ବର୍ତ୍ତମାନ ଏଇ ସାମ୍ନାରେ ଯେଉଁ ବୋଟ୍ ମଧ୍ୟ ଦେଖୁଛନ୍ତି, ଅନ୍ଧାର ଭିତରେ ଆମେ ଯେତିକି ଚେଷ୍ଟା କରୁଛୁ ଭିଜୁଆଲ ଦେଖାଇବା ପାଇଁ। ଆଉ ଜଣେ ସ୍କୁବା ଡାଇଭର ବର୍ତ୍ତମାନ ବୋଟ୍ ଭିତରେ ପ୍ରସ୍ତୁତ ହେଉଛନ୍ତି, ହୁଏତ କିଛି ସମୟ ପରେ ସିଏ ହୁଏତ ପାଣିକୁ ଲମ୍ଫ ମାରିବେ ଏବଂ ସିଏ ତାଙ୍କ ଢଙ୍ଗରେ ମଧ୍ୟ ଖୋଜାଖୋଜି ଆରମ୍ଭ କରିବେ। ଏଇ ଯେଉଁ ବୋଟ୍ ରହିଛି, ଏ ବୋଟ୍ ଗୋଟେ ରାଉଣ୍ଡ ଅଲରେଡ଼ି ଖୋଜାଖୋଜି କରି ଆସିସାରିଛି। ତା ପୂର୍ବରୁ ମଧ୍ୟ ଯେଉଁ ଦମକଳ ବାହିନୀ ଥିଲା ସେମାନେ ମଧ୍ୟ ଯାଇ ଅଲରେଡ଼ି ଖୋଜାଖୋଜି କରିସାରିଥିଲେ। ଏବଂ ଆଉ ଗୋଟିଏ ଏଠାରେ ଆମେ ସୂଚନା ଦେବା, ଇଏ ହେଉଛି ମହାନଦୀ, ମହାନଦୀର ଇଏ ଗୋଟିଏ ଅଂଶ ଏବଂ ଏଠାରୁ ଟିକେ ଦୂରରେ ବିରୂପା ନଦୀ ଆରମ୍ଭ ହେଉଛି। ଏକୁ ନେଇ ଅନେକ ସମୟରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରୁହେ ଯେ ବାସ୍ତବିକ ଇଏ କେଉଁ ଜାଗା। ଏବଂ ତୃତୀୟ କଥାଟି ହେଉଛି ଯେ ଯେତିକି ସଂଖ୍ୟକ ବର୍ତ୍ତମାନ ଏଠାରେ ଲୋକମାନେ ରହିଛନ୍ତି ସେମାନଙ୍କୁ ନିୟନ୍ତ୍ରଣ ଭିତରେ ରଖି ଏବଂ ତାପରେ ଉଦ୍ଧାର କାର୍ଯ୍ୟକୁ ଠିକ୍ ଢଙ୍ଗରେ କରିବା, ଇଏ ବର୍ତ୍ତମାନ ହେଉଛି ପୋଲିସ ପାଇଁ ଏବଂ ଦମକଳ ବାହିନୀ ତଥା ଓଡ୍ରାଫ ଟିମ୍ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯଦିଓ ଲୋକମାନଙ୍କ ଭିତରେ ବହୁତ ସଂଯମତା ରହିଛି, ନିର୍ଦ୍ଦିଷ୍ଟ ଦୂରତା ସେମାନେ ମଧ୍ୟ ରକ୍ଷା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଯେତିକି ସଂଖ୍ୟକ ଲୋକ ନିର୍ଦ୍ଦିଷ୍ଟ ଯେଉଁ ଜାଗାରେ ତାଙ୍କର ଟିମ୍ ରହିଛି, ଯେଉଁଠୁ ଅପରେଟ୍ କରାଯାଉଛି, ସେଠାରେ ମଧ୍ୟ ଅନେକ ସଂଖ୍ୟକ ଲୋକଙ୍କୁ ଆମେ ଦେଖୁଛୁ। ଏବଂ ୟା ବ୍ୟତୀତ ପୁରା ଯେଉଁ ଅପରେସନ୍ ପ୍ରକ୍ରିୟା ଚାଲିଛି ୟାକୁ ମନିଟରିଂ ମଧ୍ୟ କରୁଛନ୍ତି ନିଜେ କଟକ DCP, ଯିଏ ମଧ୍ୟ ଜାଗା ଉପରେ ରହିଛନ୍ତି, ଅଗ୍ନିଶମ ବାହିନୀର ଯିଏ ସହକାରୀ ଅଧିକାରୀ ମଧ୍ୟ ସିଏ ବି ନିଜେ ବୋଟ୍ରେ ବି ରହିକି ଏସବୁ କାର୍ଯ୍ୟକୁ ଅପରେଟ୍ କରୁଛନ୍ତି। କିନ୍ତୁ ତା ଭିତରେ ବର୍ତ୍ତମାନ ସୁଦ୍ଧା ବି କୌଣସି ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଆସିପାରି ନାହିଁ ଯେ ବାସ୍ତବିକ କ'ଣ ସ୍ଥିତି ବର୍ତ୍ତମାନ ରହିଛି, କେଉଁ ଯାଏଁ ଗଲା ଉଦ୍ଧାର କାର୍ଯ୍ୟ। କାରଣ ଯେଉଁ ଟିମ୍ଟି ଭିତରକୁ ଯାଇଛି ସିଏ ହିଁ ବାହାରକୁ ଆସିଲେ ଯାହା କିଛି ସୂଚନା ଦେଇପାରିବ। ଏହାର ଅର୍ଥ ନୁହେଁ ଯେ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଇଛି। ଏହାର ଯଥେଷ୍ଟ ପୂର୍ବରୁ ମଧ୍ୟ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନଥିଲା। ବର୍ତ୍ତମାନ ଯେଉଁ ସ୍କୁବା ଡାଇଭର୍ସ ମାନେ ଭିତରକୁ ଯାଇଛନ୍ତି ସେମାନେ ହୁଏତ ତାଙ୍କର ଅପରେସନ୍ ଆରମ୍ଭ କଲା ପରେ ହିଁ ଏସବୁ କିଛି ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ କ'ଣ ହେଇଥିଲା ବା ବର୍ତ୍ତମାନର ସ୍ଥିତି କ'ଣ। କିନ୍ତୁ ଯଥେଷ୍ଟ ବିଳମ୍ବ ହେଲାଣି, ଅଲରେଡ଼ି ଅପରେସନ୍ କାର୍ଯ୍ୟ ମଧ୍ୟ ସେମାନେ ଆରମ୍ଭ କରିଛନ୍ତି। ଯେତିକି ଦୃଶ୍ୟ ଆମକୁ ଏଠାରୁ ଭିଜିବୁଲ୍ ହେଉଛି ଏବଂ କ୍ୟାମେରାରେ ସବୁ ଦୃଶ୍ୟ ଆଣିବା ମଧ୍ୟ ଟିକେ ଡିଫିକଲ୍ଟ, କିନ୍ତୁ ତା ଭିତରେ ବି ଆମେ ଦେଖୁଛୁ ଅଲରେଡ଼ି ସ୍କୁବା ଡାଇଭର୍ସ ମାନେ ବୋଟ୍ରେ ଉପସ୍ଥିତ ରହି ତାଙ୍କର ଏ ଅପରେସନ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ନଳିନୀ।
ବିଲକୁଲ, ଆପଣ ଯେଉଁଭଳି ଭାବରେ ସୂଚନା ରଖିଛନ୍ତି, ଏପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯେତେବେଳେ ଉଦ୍ଧାରକାରୀ ଯେଉଁ ପ୍ରାରମ୍ଭିକ ଟିମ୍ ଯାଇଛନ୍ତି, ଯେତେବେଳେ ସେମାନେ ଫେରିବେ ହୁଏତ ଏ ବାବଦରେ ସ୍ପଷ୍ଟତା ଆସିଯିବ ଯେ ସ୍ଥିତି କ'ଣ ରହିଛି। କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ ମଧ୍ୟ ଲାଇଭ୍ ଭିଜୁଆଲ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛେ। ଦେଖନ୍ତୁ କିଭଳି ଭାବରେ ଉଦ୍ଧାରକାରୀ ଟିମ୍ ସେଠି ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହିତ ସ୍କୁବା ଡ୍ରାଇଭର ଯିଏ ରହିଛନ୍ତି ସେ ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ କିଭଳି ଭାବରେ ଜଣେ ବ୍ୟକ୍ତି ଯେହେତୁ ନିଖୋଜ ରହିଛନ୍ତି ଏବଂ କାରର ସନ୍ଧାନ ଏପର୍ଯ୍ୟନ୍ତ ବି ମିଳିପାରି ନାହିଁ, କାର ସହିତ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ନିହାତି ଭାବରେ ଚ୍ୟାଲେଞ୍ଜ ରହୁଛି। ରାତିର ଅନ୍ଧକାର ଭିତରେ ଖୋଜିବା ଆହୁରି ଚ୍ୟାଲେଞ୍ଜ ଏବଂ ଶୀତ ରାତି ଏବଂ ତା ସହିତ ଲାଇଟ୍ର ବ୍ୟବସ୍ଥା ଯେଉଁ ରହିଛି, ଇଏ ତମାମ ଗୋଟିଏ ଗୋଟିଏ ଜିନିଷ ଯାହାକି ଉଦ୍ଧାରକାରୀ ଟିମ୍ଙ୍କ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ତା ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚୁଛନ୍ତି। ଆମେ ପ୍ରାରମ୍ଭିକ କ୍ଷେତ୍ରରେ ଦେଖିଲେ ଯେ ଗୋଟିଏ ଟିମ୍ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟିମ୍ ଆସି ପହଞ୍ଚୁଛନ୍ତି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ସ୍କୁବା ଡ୍ରାଇଭର ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଖୋଜାଖୋଜିରେ ସହାୟତା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିପାରି ନାହିଁ। କିନ୍ତୁ ତା ସହିତ ଯେଉଁଭଳି ଭାବରେ ଅଘଟଣ ଘଟିଛି, ସେ ଅଘଟଣକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ 5 ଜଣ ସାଙ୍ଗ ଆସିଥିଲେ, 5 ଜଣଙ୍କ ମଧ୍ୟରୁ କାରରେ ମାତ୍ର 2 ଜଣ ରହିଥିଲେ, 2 ଜଣଙ୍କ ସହିତ ଏହି ଅଘଟଣ ଘଟିଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ ଘଟିଲା, କାହିଁକି ଘଟିଲା, ସେମାନେ ଡ୍ରିଙ୍କସ୍ କରିଥିଲେ କି ନାହିଁ, ଏ ବାବଦରେ ତମାମ ପ୍ରଶ୍ନ ଆସୁଛି, ଆଲୋଚନା ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ ଯେତେବେଳେ ଏଇ ଘଟଣାଟି ଘଟିଗଲା, ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ ଏବଂ ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଆଉ ଜଣଙ୍କୁ ଉଦ୍ଧାର କରିପାରିଲେ ନାହିଁ। କାରଣ ଯେଉଁମାନେ ଖେଳୁଥିଲେ, ସେଇ ଖେଳୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ପାଣିକୁ ଡେଇଁ ପଡ଼ିଥିଲେ ଏବଂ ଜଣଙ୍କୁ ଉଦ୍ଧାର କରିବାରେ ସେ ସହଯୋଗ କରିଥିଲେ, କିନ୍ତୁ ଆଉ ଜଣଙ୍କ ପାଖରେ ପହଞ୍ଚି ପାରିନଥିଲେ। ଆମେ କିଛି ସମୟ ପୂର୍ବରୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲୁ, ସେ ଯେଉଁଭଳି ଭାବରେ ସୂଚନା ରଖୁଥିଲେ। କିନ୍ତୁ ଏ ଘଟଣା ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ଆଉ ଗୋଟିଏ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସମୟରେ ପୁରାପୁରି ତୟାର ରହୁଛନ୍ତି, କିଭଳି ଭାବରେ ସେ ସ୍ଥାନକୁ ଯିବେ। ଆପଣ ଦେଖନ୍ତୁ, ପାଖାପାଖି 6ରୁ 7 ଜଣିଆ ଟିମ୍ ଏଇ ଦ୍ୱିତୀୟ ପର୍ଯ୍ୟାୟର ଉଦ୍ଧାରକାରୀ ଇଏରେ ସେମାନେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ସେଇ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଫେରିବା ପରେ ହୁଏତ ସେ ଦିଗରେ ସ୍ପଷ୍ଟତା ଆସିଯିବ ଯେ ପ୍ରକୃତରେ ସେଠି ସ୍ଥିତି କ'ଣ ରହିଛି। ଏପର୍ଯ୍ୟନ୍ତ କାର ସମ୍ପର୍କରେ ବି କୌଣସି ପ୍ରକାର ସୂଚନା ମିଳିପାରୁନାହିଁ, କାରଣ ପ୍ରାରମ୍ଭିକ କ୍ଷେତ୍ରରେ କୁହାଗଲା ଯେ କାରର ଲାଇଟ୍ ଦିଶୁଥିଲା, କିନ୍ତୁ ଏବେ ବି କାରର ସ୍ଥିତି ସେ ସମ୍ପର୍କରେ ଜଣାପଡ଼ୁନାହିଁ। କିନ୍ତୁ ଉଦ୍ଧାରକାରୀ ଟିମ୍ ଏବେ ବି ଲାଗି ରହିଛନ୍ତି ଯେ କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ନଦୀରେ ନିଖୋଜ ଜଣେ ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ ଏବଂ ଉଦ୍ଧାରକାରୀ ଟିମ୍ ଲଗାତାର ପ୍ରୟାସ ସେମାନଙ୍କର ଜାରି ରଖିଛନ୍ତି। ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା ଯେ ସ୍ଥିତି ସେଠି କ'ଣ ରହିଲା ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କରେ କ'ଣ ସନ୍ଧାନ ମିଳୁଛି ଏବଂ ଘଟଣା ପଛର କ'ଣ କାରଣ ରହିଛି, ତାହା ସବୁଠୁ ବଡ଼ ପ୍ରଶ୍ନ। 5 ଜଣ ଆସିଥିଲେ, 2 ଜଣଙ୍କ ସହିତ କାହିଁକି ଏ ଅଘଟଣ ଘଟିଲା, ଆଉ ବାକି 3 ଜଣ କୁଆଡ଼େ ଗଲେ ଏବଂ ଏମାନଙ୍କ ପରିଚୟ କ'ଣ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ, ଇଏ ତମାମ ଘଟଣାର ଉପରୁ ପରଦା ହଟିବ ଯେତେବେଳେ ପୋଲିସ ଏ ଦିଗରେ ସ୍ପଷ୍ଟତା ଆଣିବ।